ଲୋକେ କଣ କହିବେ? ଥରେ ଘୋଡ଼ାରେ ବାପା ଏବଂ ପୁଅ ଯାଉଥିଲେ। ଘୋଡ଼ା ପିଠିରେ ପୁଅ ବସିଥିଲା ଏବଂ ବାପା ଚାଲି ଚାଲି ସେମାନଙ୍କ ସହିତ ଯାଉଥିଲେ। କିଛି ବାଟ ଗଲା ପରେ ରାସ୍ତାରେ ଥିବା ଲୋକମାନେ କହିବାକୁ ଲାଗିଲେ, "ଦେଖ, ପୁଅ ଘୋଡ଼ା ପିଠିରେ ବସିଛି ଏବଂ ବିଚାରା ବାପା ଚାଲି ଚାଲି ଯାଉଛି।" ଏହା ଶୁଣି ପୁଅ ଘୋଡ଼ା ପିଠିରୁ ତଳକୁ ଓହ୍ଲାଇଗଲା ଏବଂ ତା ବାପାକୁ ବସିବାକୁ କହିଲା। କିଛି ବାଟ ଗଲା ପରେ ପୁଣି ରାସ୍ତାରେ ଲୋକମାନେ ଦେଖିଲେ ଏବଂ କହିଲେ, "ଦେଖ, ବାପା ବସିକି ଯାଉଛି ଏବଂ ପୁଅ ଚାଲି ଚାଲି ଯାଉଛି। ତା ପୁଅକୁ ବୋଧେ ଭଲ ପାଉନଥିବ, ସେଥିପାଇଁ ନିଜେ ଏକୁଟିଆ ବସିଛି।" ଏହା ଶୁଣି ବାପା ଘୋଡ଼ା ପିଠିରୁ ତଳକୁ ଓହ୍ଲାଇଗଲା ଏବଂ ଦୁହେଁ ଘୋଡ଼ା ସହିତ ଚାଲି ଚାଲି ଗଲେ। କିଛି ବାଟ ଗଲା ପରେ ରାସ୍ତାରେ ଥିବା ଲୋକ କହିଲେ, "ଦେଖ ମୂର୍ଖ ଦୁଇଟାକୁ, ସାଙ୍ଗରେ ଘୋଡ଼ା ଥାଇ ଚାଲି ଚାଲି ଯାଉଛନ୍ତି।" ବାପା ପୁଅ ସେମାନଙ୍କ ପରିହାସ ଶୁଣି ଦୁହେଁ ଘୋଡ଼ା ପିଠିରେ ବସିକି ନିଜ ଲକ୍ଷ୍ୟସ୍ଥଳକୁ ଗଲେ। ଅଳ୍ପ ରାସ୍ତା ଗଲା ପରେ କେତେକ ଲୋକ କହିଲେ, "ଦେଖ, କେତେ ନିର୍ଦ୍ଦୟ ଦୁଇଜଣ, ବିଚାରା ଘୋଡ଼ା ଉପରେ ଲଦି ହୋଇଛନ୍ତି।" ଏହା ଶୁଣି ବାପା ଏବଂ ପୁଅ ବୁଝିଗଲେ ଯେ ଲୋକଙ୍କ କଥାକୁ ଶୁଣି ବସିଲେ ସେମାନେ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ ନାହିଁ। କାହାଣୀରୁ ଏହି ଶିକ୍ଷା ମିଳେ ଯେ ଆପଣ ଯାହା କଲେ ମଧ୍ୟ ଲୋକେ ଆଲୋଚନା କରିବା ବନ୍ଦ କରିବେ ନାହିଁ। ସେଥିପାଇଁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଲୋକଙ୍କ ଆଲୋଚନାକୁ ଧ୍ୟାନ ନ ଦେଇ ଆଗକୁ ବଢ଼ି ଚାଲିବା ଉଚିତ।